ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଟେଷ୍ଟି, ବହୁତ କ୍ରିସ୍ପି ସୁଜି ଆଉ ଆଳୁର ବହୁତ ହି ବଢ଼ିଆ ସ୍ନାକ୍ସ। ଦେଖନ୍ତୁ, ଏଇ କୁରକୁରା ସାଉଣ୍ଡଟା ଆପଣ ଶୁଣିପାରୁଥିବେ, ବିଲକୁଲ କ୍ରିସ୍ପି ବାଲା ଯେଉଁ ସ୍ନାକ୍ସ ହୋଇଥାଏ, ସେଇ ନାସ୍ତା ବନିକି ରେଡ଼ି ହେବ। ତ ଦେଖନ୍ତୁ, ୟାର ସାଉଣ୍ଡ ବି ଆପଣ ଶୁଣିପାରୁଥିବେ, ବହୁତ ହି କ୍ରିସ୍ପି ବନିଛି ଏଇ ନାସ୍ତା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବହୁତ ହି ଟେଷ୍ଟି ଲାଗେ ଆଉ ଆପଣ ଆକୁ 6ରୁ 7 ଦିନ ଯାଏଁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବି ରଖିପାରିବେ। ତ ପ୍ରଥମେ ମୁଁ ଏଠି ନେଇଛି ଦୁଇଟି ଆଳୁ। ଆଳୁକୁ ମୁଁ ଏଠି ଚୋପା ଛଡ଼େଇ ନେଇଛି। ତ ଗୋଟେ ଗ୍ରେଟରରେ, ବଡ଼ ସାଇଜ୍ ଗ୍ରେଟରରେ ନେବେ, ତାକୁ ପ୍ରଥମେ ଏଠି କରିଦେବେ। ଆଳୁର ଏଠି ଲମ୍ବା ଲମ୍ବା ଟାଇପ୍ର ଷ୍ଟାଣ୍ଡସ୍ ବାହାରିବା ଦରକାର। ଦେଖନ୍ତୁ, ଯେମିତି ବଡ଼ ଗ୍ରେଟର ନେବେ ତ ଲମ୍ବା ଲମ୍ବା ଷ୍ଟାଣ୍ଡସ୍ ହିଁ ବାହାରିବ। ତାପରେ କ'ଣ କରିବେ, ଯଦି ଆପଣଙ୍କ ଆଳୁ କରିଲା ବେଳେ ଲାଲ ପଡ଼ିଯାଉଥିବ, ତ ଆପଣ ଡାଇରେକ୍ଟ ଆଳୁକୁ ଅଳ୍ପ କରି ପାଣିରେ ପକାଇଦେବେ। ତ ଦେଖନ୍ତୁ, ୟାର ଯେଉଁ ଷ୍ଟାର୍ଚ ପଦାର୍ଥ ବାହାରିଛି, ମାନେ ଯେଉଁ ଫେଣୁଆ ଟାଇପ୍ର ପାଣି ବାହାରିଛି, ତାକୁ ପ୍ରଥମେ ଆପଣ ଭଲ ଭାବରେ ଧୋଇକି, ମାନେ ୱାଶ୍ କରିକି ଆକୁ ବାହାର କରିନେବେ। ତ ପ୍ରଥମେ ମୁଁ ଏକ ଷ୍ଟ୍ରେନରରେ ଫାର୍ଷ୍ଟ ଟାଇମ୍ ଆକୁ ଷ୍ଟ୍ରେନ୍ କରୁଛି। ତାପରେ ମୁଁ ଆକୁ 2ରୁ 3 ଯାଏଁ ୱାଶ୍ କରିନେବି। ଭଲ ଭାବରେ ଆକୁ ୱାଶ୍ କରିବେ। ୟା ଫଳରେ କ'ଣ ହେବ, ଆଳୁର ଯେତିକି ଷ୍ଟାର୍ଚ ଅଛି ସବୁ ବାହାରିଯିବ ଆଉ ଆମର ଯେଉଁ ସ୍ନାକ୍ସ ବନେଇବାକୁ ଯାଉଛେ ଆମେ, ତ ସେଇଟା କ୍ରିସ୍ପି ବନିବ। ଆଳୁର ଷ୍ଟାର୍ଚ ଯଦି ରହିଯିବ ତ ସ୍ନାକ୍ସ କ୍ରିସ୍ପି ବନିବନି। ତ ୟାକୁ ଧ୍ୟାନ ଦେବେ ଏଇ ପଏଣ୍ଟକୁ। ତ ଆକୁ ଭଲ ଭାବରେ ୱାଶ୍ କରିକି ଏହାର ଦେଖନ୍ତୁ, ମୁଁ ତିନିଥର ଚାରିରୁ 3ରୁ 4 ଥର ୱାଶ୍ କରିସାରିଲିଣି। ତ ଷ୍ଟାର୍ଚ ଏବେ ବିଲକୁଲ କମିଯାଇଛି। ମୁଁ ଏବେ କ'ଣ କରିବି, ଗୋଟେ ଷ୍ଟ୍ରେନରରେ ଆକୁ ଷ୍ଟ୍ରେନ୍ କରିଦେବି ଭଲ ଭାବରେ। ଆଉ ଏଥିରେ କୌଣସି ପାଣି ରଖିବାକୁ ଦେବେନି, ବିଲକୁଲ ଭଲ ଭାବରେ ଷ୍ଟ୍ରେନ୍ କରିନେବେ। ତ ଦେଖନ୍ତୁ, ଆଳୁ ଏତିକି ହେଇଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ କରିବାକୁ ଚାହୁଁଛନ୍ତି, ଆଳୁର କ୍ୱାଣ୍ଟିଟିକୁ ବେଶୀ କରିପାରନ୍ତି। ତ ଦେଖନ୍ତୁ, ବିଲକୁଲ ଷ୍ଟ୍ରେନ୍ ହେଇଗଲା ଆଳୁ। ତ ଆମେ ୟାକୁ ଏବେ ରାନ୍ଧିବା। ତ ରାନ୍ଧିବା ପାଇଁ କଢ଼େଇରେ ମୁଁ 2ରୁ 3 ଚାମଚ ଅଏଲ୍ ଦେଇଛି। ସେଥିରେ ଜିରା ଦେଇଛି 1 ଟି ସ୍ପୁନ୍। ସେଥିରେ ଜିରା ଟିକେ ଭାଜି ହେଇଗଲା ପରେ ମୁଁ କିଛି ଗ୍ରୀନ୍ ଚିଲି ଏଠି ଆଡ଼୍ କରିନେଉଛି। ତାପରେ ଏଥିରେ ଦେବା ଆମେ ଭୃସଙ୍ଗା ପତ୍ର କିଛି ଦେବା। ତାପରେ ଆକୁ ଭଲ ଭାବରେ ଭାଜିବା। ଏଇ ତିନିଟା ଜିନିଷର କମ୍ବିନେସନ୍ ବହୁତ ହି ଟେଷ୍ଟି ଲାଗେ। ତ ଏଇଭଳି ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ଡାଇରେକ୍ଟ ଆଳୁକୁ ଆଡ଼୍ କରିଦେଉଛି। ଆଳୁକୁ ଆଡ଼୍ କରିସାରିଲା ପରେ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆଳୁ ଯେହେତୁ ଆମେ ଗ୍ରେଟ୍ କରିଛେ, ତ ସାଙ୍ଗେ ସାଙ୍ଗେ ଭାଜି ହୋଇଯିବ। ଗ୍ୟାସ୍ର ଫ୍ଲେମ୍ ଲୋ କରି ଆକୁ ଭାଜିବେ, ନହେଲେ ପୋଡ଼ି ହେଇଯିବ। ତ ଦେଖନ୍ତୁ, ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ପାଣି ମୁଁ ଏଥିରେ 2 କପ୍ ଆଡ଼୍ କରୁଛି। ପ୍ରଥମେ 2 କପ୍। ଏଇଟା ଏଇ ପାଣିଟା ହେଉଛି ନର୍ମାଲ୍ ପାଣି, ମାନେ ଫ୍ରିଜ୍ ପାଣି ନୁହେଁ। ଆପଣ ବି ରୁମ୍ ଟେମ୍ପରେଚର୍ ବାଲା ପାଣିକୁ ଏଥିରେ ୟୁଜ୍ କରିବେ। ତାପରେ ଆମେ ଏଥିରେ ଦେବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ଦେବା ଆମେ ହାଫ୍ ଟି ସ୍ପୁନ୍। ତାପରେ ଆମେ ଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଏଠି ଦେଇଛି 2 ଟି ସ୍ପୁନ୍। ତାପରେ ଆମେ ଏଥିରେ ଆଡ଼୍ କରିବା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଏଥିରେ ଆମେ 1 ଟି ସ୍ପୁନ୍ ଆଡ଼୍ କରିବା। ତାପରେ ମସଲା ଗୁଡ଼ାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏମିତି ଭାବରେ। ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ କରିସାରିଲା ପରେ ଦେଖନ୍ତୁ, ଗୋଟେ ବଏଲ୍ ଆସିଯିବ ଫଟାଫଟ ସେ। ଯେତେବେଳେ ବଏଲ୍ ଆସିଗଲା, ଆମେ ଏଥିରେ ସୁଜି ଆଡ଼୍ କରିବା। ସୁଜି ମୁଁ ଏଠି ସରୁ ଦାନା ବାଲା ସୁଜିକୁ ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ବାଲା ସୁଜି ଥାଏ, ତାକୁ ଟିକେ ମିକ୍ସରରେ ଚଲେଇ ନେବେ, ଟିକେ ଫାଇନ୍ ବନେଇ ନେବେ। ତାପରେ ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ସୁଜି ଏଥିରେ ଧୀରେ ଧୀରେ କରିକି ଆଡ଼୍ କରିବେ, ବିଲକୁଲ ସ୍ଲୋରେ ଏ ପ୍ରୋସେସ୍କୁ କରିବେ, ନହେଲେ ସୁଜି ଭଲ ଭାବରେ ମିକ୍ସ ହେବନି। ତ ଏଇଭଳି ଭାବରେ ସ୍ପାଚୁଲା ଯଦି ଆପଣଙ୍କ ପାଖରେ ଥିବ, ତ ତାହେଲେ କାମ ବହୁତ ଆସାନ ହେଇଯିବ। ତ ଏଇଭଳି ଭାବରେ ମିକ୍ସ କରି ଚାଲିବେ। ଭଲ ଭାବରେ ମିକ୍ସ କରନ୍ତୁ। ଦେଖନ୍ତୁ, ସୁଜି ଯେମିତି ଦାନା ଦାନା ନ ବନେ। ଗ୍ୟାସ୍ର ଫ୍ଲେମ୍ ଏଇ ଷ୍ଟେଜ୍ରେ ଲୋ କରିନେବେ। ସୁଜି ସାଙ୍ଗେ ସାଙ୍ଗେ ପାଣିକୁ ଏବଜର୍ବ କରିବ। ତ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଆପଣ ଚଲେଇ ରହିବେ, ଯାହାଫଳରେ କ'ଣ ହେବ, ସୁଜି ଭଲ ଭାବରେ ମିକ୍ସ ହୋଇଯିବ। ତ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ଯାଏଁ ଆପଣଙ୍କୁ ଏଥିରେ ଚଲେଇ ରହିବାକୁ ହେବ। ଦେଖନ୍ତୁ, ସୁଜିକୁ ଆମକୁ ଭଲ ଭାବରେ ପକାଇବାକୁ ହେବ, ମାନେ ରାନ୍ଧିବାକୁ ହେବ। ସେଥିପାଇଁ ମୁଁ ଏଥିରେ ଆଉ ଅଧା କପ୍ ପାଣି ଆଡ଼୍ କରୁଛି। ତାପରେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଗୋଟେ କପ୍ ସୁଜିରେ ମୁଁ ଏଠି 2.5 କପ୍ ପାଣି ଆଡ଼୍ କରିଛି। ତ ଏଇଭଳି ଭାବରେ ସୁଜିକୁ ଭଲ ଭାବରେ ରାନ୍ଧି ସାରିଲା ପରେ ଟେକ୍ସଚର୍ ଆର ଦେଖିପାରୁଥିବେ, ବିଲକୁଲ ସଫ୍ଟ ଟେକ୍ସଚର୍ ଆର ରହିବ। ତ ଏଇଭଳି ଭାବରେ ରହିବ ଆର ଟେକ୍ସଚର୍। ତ ଦେଖନ୍ତୁ, ସୁଜି ଭଲ ଭାବରେ ରାନ୍ଧି ହେଇଗଲା। ଇଏ ହେଉଛି ତା'ର ଟେକ୍ସଚର୍। ତାକୁ ଆମେ ସାଇଡ଼୍ କରିନେବା। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ଗୋଟେ ବଡ଼ ପ୍ଲେଟ୍ ନେଇନେବା। ସେଥିରେ ଅଏଲ୍କୁ ଭଲ ଭାବରେ ଲଗାଇଦେବା ପ୍ଲେଟ୍ରେ। ଏଥିରେ ଆମେ ସୁଜିର ଯେଉଁ ଡୋ ବନେଇଛେ, ତାକୁ ଏଥିରେ ଆଡ଼୍ କରିବା, ମାନେ ରଖିବା।
ଆଉ ତାକୁ ଭଲ ଭାବରେ ସେଟ୍ ହେବା ପାଇଁ ଦେବା। ସେଥିପାଇଁ ଅଏଲ୍କୁ ଭଲ ଭାବରେ ସବୁ ସାଇଡ଼୍ରେ ଅଏଲ୍କୁ ଲଗାଇ ନେବେ ପ୍ଲେଟ୍ରେ। ତାପରେ ଆମେ ସୁଜି ବ୍ୟାଟର୍କୁ, ସୁଜି ଡୋକୁ ଆଡ଼୍ କରିବା। ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ଆପଣ ଏଥିରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଗରମ ହେଇଥିବ, ଟିକେ ଧ୍ୟାନର ସହକାରେ କରିବେ। ତ ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବା, ଇଭେନ୍ ସେପ୍ ବନେଇ ନେବା। ତାପରେ କ'ଣ କରିବେ? ସବୁ ଡୋକୁ ଏଥିରେ ଆଡ଼୍ କରିନେବେ। ତ ଏଇଭଳି ଭାବରେ ଯେତେବେଳେ ସବୁଆଡ଼େ ସମାନ ହୋଇଯିବ, ଓଦା ହାତ ହେଇଯିବ ଆପଣ, ତାପରେ ଆକୁ ଏମିତି ଡାବ୍ କରିବେ, ମାନେ ପ୍ରେସ୍ କରିବେ। ଭଲ ଭାବରେ ପ୍ରେସ୍ କରି ସବୁଆଡ଼େ ଆମକୁ ଇଭେନ୍ ସେପ୍ କରିବାର ଅଛି, ମାନେ ସବୁଆଡ଼େ ସମାନ ସାଇଜ୍ରେ ଦେଖାଯାଉଥିବ। ଦେଖନ୍ତୁ, ଏଇଭଳି ଭାବରେ। ତ ତାକୁ ଆମେ କ'ଣ କରିବା? ରେଷ୍ଟ ହେବା ପାଇଁ ଛାଡ଼ିଦେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ପରେ ରେଷ୍ଟ ହେଇସାରିଲା ପରେ ଦେଖନ୍ତୁ, ବିଲକୁଲ ସେଟ୍ ହେଇଯାଇଛି ସୁଜି। ତାକୁ ଆମେ କ'ଣ କରିବା? ଛୁରୀ ସାହାଯ୍ୟରେ କାଟିବା। ତ ଆପଣ କୌଣସି ବି ସେପ୍ର କାଟିପାରନ୍ତି, ସ୍କୋୟାର ସାଇଜ୍ର କିମ୍ବା ଗୋଟେ ଛୋଟ ତାଟିଆକୁ ନେଇକି ବି କଟ୍ କଟ୍ କରି କାଟିପାରନ୍ତି ଗୋଲ ଗୋଲ ସାଇଜ୍ରେ। ମୁଁ ଏଇ ଏଠି ଟ୍ରାଇଙ୍ଗଲ୍ ସେପ୍ରେ କାଟୁଛି। ଦେଖନ୍ତୁ, ଏଇଭଳି ଭାବରେ। ତ ଗୋଟେ ପିସ୍ କାଢ଼ିକି ମୁଁ ଦେଖାଉଛି, ଏଇଭଳି ଭାବରେ ଟେକ୍ସଚର୍ ହେଇଛି, ବିଲକୁଲ ସେଟ୍ ହେଇଯାଇଛି ସୁଜି। ଦେଖନ୍ତୁ, ଏଇଭଳି ଭାବରେ ସେଟ୍ ହେବା ଯାଏଁ ଆପଣଙ୍କୁ ରଖିବାକୁ ହେବ, ନହେଲେ ଇଏ ଭାଙ୍ଗିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ କଟ୍ କରିକି ସବୁ ପିସ୍କୁ କାଢ଼ି ନେବି। ବହୁତ ସହଜ ଆଉ ବହୁତ କୁରକୁରା ବନେଇ ସ୍ନାକ୍ସ ନିଶ୍ଚୟ ଟ୍ରାଏ କରିବେ। ତ ଏଇଭଳି ଭାବରେ ମୁଁ ସବୁକୁ କାଢ଼ି ନେବି। ତାପରେ ଆମେ ଆକୁ ଫ୍ରାଏ କରିବା। ମୁଁ ଆକୁ ଡିପ୍ ଫ୍ରାଏ କରିବି। ଆପଣ ଚାହିଁଲେ ଆକୁ ସେଲୋ ଫ୍ରାଏ ବି କରିପାରନ୍ତି। ସେଲୋ ଫ୍ରାଏ କଲେ କିନ୍ତୁ କ'ଣ ହେବ? ଟିକେ ନରମ ରହିବ, ସଫ୍ଟ ରହିବ, କିନ୍ତୁ ଡିପ୍ ଫ୍ରାଏ କଲେ ବିଲକୁଲ କଡ଼କଡ଼ିଆ ବନିବ। ତ ତାପରେ ଦେଖନ୍ତୁ, କଢ଼େଇରେ ମୁଁ ଡିପ୍ ଫ୍ରାଏ ହେବା ଯାଏଁ ଅଏଲ୍ ନେଉଛି। ତ ଅଏଲ୍ରେ ଟିକେ ଡୋ ପକାଇକି ଚେକ୍ କରୁଛି ଅଏଲ୍ର ଟେମ୍ପରେଚର୍କୁ। ଅଏଲ୍ର ଟେମ୍ପରେଚର୍ ବିଲକୁଲ ଗରମ, ସୁପର ହଟ୍ ରହିବା ଦରକାର। ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ଆପଣ ହାଇ କରିନେବେ, ତାପରେ ତେଲ ଗରମ ହେଇଗଲା ପରେ ଲୋ କରିନେବେ। ତ ସବୁ ସ୍ନାକ୍ସକୁ ଏମିତି ଆଡ଼୍ କରିନେବା। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଥିବା ପର୍ଯ୍ୟନ୍ତ ଆମକୁ ରାନ୍ଧିବାକୁ ହେବ, ମାନେ ବିଲକୁଲ କ୍ରିସ୍ପି ବନିବ। ତ ଏଇଭଳି ଭାବରେ ଦେଖନ୍ତୁ, କ୍ରିସ୍ପି ବନିବା ଯାଏଁ ଆପଣଙ୍କୁ ଡିପ୍ ଫ୍ରାଏ କରିବାକୁ ହେବ। ଗ୍ୟାସ୍ର ଫ୍ଲେମ୍ କିନ୍ତୁ ଲୋ ରଖିଥିବେ, ନହେଲେ ଜଲ୍ଦି ସିନା ବ୍ରାଉନ୍ ହେଇଯିବ, କିନ୍ତୁ ଭିତରେ ସିଝି ନଥିବ। ତ ଦେଖନ୍ତୁ, ଏଇଭଳି ଭାବରେ ଯେତେବେଳେ ବିଲକୁଲ କଡ଼କଡ଼ିଆ ହେଇଯାଇଛି, ତ ଆମେ ତାକୁ କ'ଣ କରିବା? ଏବେ ତେଲରୁ କାଢ଼ି ନେବା। ବିଲକୁଲ କଡ଼କଡ଼ିଆ ସ୍ନାକ୍ସ ରେଡ଼ି ହେଇଯାଇଛି ସୁଜି ଆଉ ଆଳୁର। ତ ଏଇଭଳି ଭାବରେ ମୁଁ ସେକେଣ୍ଡ ବ୍ୟାଚ୍କୁ ବି ପକାଇଦେବି ବିଲକୁଲ ଫଟାଫଟ ସେ। ଆକୁ ବି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ ରାନ୍ଧିବେ ଆଉ ବିଲକୁଲ କଡ଼କଡ଼ିଆ ସ୍ନାକ୍ସ, ମାନେ କ୍ରିସ୍ପି ସ୍ନାକ୍ସ ବନିକି ରେଡ଼ି ହେଇଛି। ଷ୍ଟୋରେବୁଲ୍ ସ୍ନାକ୍ସ ବି ଆପଣ କହିପାରିବେ। ବିଲକୁଲ 6ରୁ 7 ଦିନ ପର୍ଯ୍ୟନ୍ତ ଆପଣ ଏୟାର ଟାଇଟ୍ କଣ୍ଟେନର୍ରେ ୟାକୁ ଷ୍ଟୋର୍ କରିକି ରଖିପାରିବେ। ବହୁତ କଡ଼କଡ଼ିଆ ସ୍ନାକ୍ସ ବନେ। ଆଳୁ ସୁଜିର ଏଇ ଟେଷ୍ଟି ସ୍ନାକ୍ସକୁ ଆପଣ ନିହାତି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ଫୁଡ଼କୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓ ଦେଖିଥିବାରୁ thank you so much.